ଶତ୍ରୁ ଆକ୍ରମଣର ମୁକାବିଲା ପାଇଁ ଇସ୍ରାଏଲ୍‌ର ବଡ଼ ପ୍ରସ୍ତୁତି। ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିଛି ଇସ୍ରାଏଲ୍। ଆଇରନ୍ ଡୋମ୍ ସହିତ ଆଇରନ୍ ବିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ହାଇ ପାୱାର ଲେଜର ଦ୍ୱାରା ମିଜାଇଲକୁ ନଷ୍ଟ କରାଯିବ। ଶୀଘ୍ର ନୂଆ ଏୟାର ଡିଫେନ୍ସ ସିଷ୍ଟମ କାର୍ଯ୍ୟକାରୀ ହେବ, ଆଉ ଏଥିପାଇଁ 530 ନିୟୁତ ଡଲାର ମଧ୍ୟ ଖର୍ଚ୍ଚ କରିବ ଇସ୍ରାଏଲ୍। ଆକାଶରେ ପ୍ରତିରକ୍ଷା ବିଭାଗକୁ ଆହୁରି ମଜବୁତ କରିବା ପାଇଁ ଯାଉଛି ଇସ୍ରାଏଲ୍। ଇରାନ ସମର୍ଥିତ ହମାସ ଏବଂ ହିଜବୁଲ୍ଲା ଇସ୍ରାଏଲକୁ ଟାର୍ଗେଟ କରିଥିବା ବେଳେ ଏୟାର ଡିଫେନ୍ସ ସିଷ୍ଟମ ଆହୁରି ଜୋରଦାର କରିବା ପାଇଁ ଯାଉଛି ଇସ୍ରାଏଲ୍। ଆଇରନ୍ ଡୋମ୍ ସହିତ ଏବେ ଆଇରନ୍ ବିମ୍ ବ୍ୟବସ୍ଥା କରିବା ପାଇଁ ଯାଉଛି ଇସ୍ରାଏଲ୍। ଉଚ୍ଚ କ୍ଷମତା ସମ୍ପନ୍ନ ଲେଜର, ଡ୍ରୋନ୍, ମୋଟାର, ମିଜାଇଲ୍ ଏବଂ ରକେଟ୍ ଆକ୍ରମଣରୁ ଏହା ଇସ୍ରାଏଲକୁ ରକ୍ଷା କରିବ। ବର୍ଷକ ମଧ୍ୟରେ ଏହି ଆଇରନ୍ ବିମ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କହିଛି ଇସ୍ରାଏଲ୍। ଏବେ ଇସ୍ରାଏଲ୍‌ର ପ୍ରମୁଖ ଏୟାର ଡିଫେନ୍ସ ବ୍ୟବସ୍ଥା ମଧ୍ୟରେ ରହିଛି Iron Dome। Rafael Advance Defence System Iron Beam ପ୍ରସ୍ତୁତ କରିବ। ଏଥିରେ 530 ନିୟୁତ ଡଲାର ଖର୍ଚ୍ଚ କରିବ ଇସ୍ରାଏଲ୍। ବର୍ଷେ ତଳେ ଯେଉଁ ଯୁଦ୍ଧର ଆରମ୍ଭ ହୋଇଥିଲା ବା ଯେଉଁ ଘନଘଟାର ସୂତ୍ରପାତ ହୋଇଥିଲା, ତାହା ବର୍ତ୍ତମାନ ବହୁ ଆଗକୁ ବଢ଼ିସାରିଛି। କିଛିଦିନ ତଳେ ହିଁ ଇସ୍ରାଏଲ୍‌ର ଗୋଇନ୍ଦା ସଂସ୍ଥା ମୋସାଦ ଏକ ରିପୋର୍ଟରେ କହିଛି ଯେ ନଭେମ୍ବର 5 ତାରିଖ କିମ୍ବା ତା ପୂର୍ବରୁ ଇରାନ କିମ୍ବା ହମାସ ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ କରାଯାଇପାରେ ଏବଂ ଯେଉଁ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଇସ୍ରାଏଲ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହାତକୁ ନେଇସାରିଛି। ଏବଂ ସେପଟେ ଆମେରିକାରେ ନିର୍ବାଚନ ଥିବାବେଳେ ଏହା ଏକ ଭିନ୍ନ ସମୟ ଥିଲା ଇସ୍ରାଏଲ୍ ପାଇଁ ଏବଂ ଏଭଳି ସମୟକୁ ଇରାନ ଏବଂ ତାର ପ୍ରକ୍ସି ସଂଗଠନ ବାଛିଛନ୍ତି, ଯେଉଁ ସମୟରେ ଇସ୍ରାଏଲକୁ ଆକ୍ରମଣ କରାଯିବ। ଏବଂ ଆକ୍ରମଣ ନେଇ ଯେତେବେଳେ ଇସ୍ରାଏଲ୍‌ର ଗୁଇନ୍ଦା ସଂସ୍ଥା ମୋସାଦ ସ୍ପଷ୍ଟ କରିସାରିଛି ବା ସୂଚନା ଦେଇସାରିଛି କି ଏଭଳି ଏକ ଯୋଜନା କରାଯାଉଛି ଇସ୍ରାଏଲ୍ ଉପରେ ଆକ୍ରମଣ କରିବା ପାଇଁ, ଏହାରି ଭିତରେ ଇସ୍ରାଏଲ୍ ନିଜର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି, ଅର୍ଥାତ୍ ନିଜର ସାମରିକ କ୍ଷମତାକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ଆକାଶରେ ପ୍ରତିରକ୍ଷା ବିଭାଗକୁ ଆହୁରି ମଜବୁତ କରିବା ପାଇଁ ଯାଉଛି ଇସ୍ରାଏଲ୍। ଇରାନ ସମର୍ଥିତ ହମାସ ଏବଂ ହିଜବୁଲ୍ଲା ଇସ୍ରାଏଲକୁ ଟାର୍ଗେଟ କରୁଥିବା ବେଳେ ଏୟାର ଡିଫେନ୍ସ ସିଷ୍ଟମ ଆହୁରି ଜୋରଦାର କରିବା ପାଇଁ ଯାଉଛି ଇସ୍ରାଏଲ୍। ଆଇରନ୍ ଡୋମ୍ ସହିତ ଏବେ ଆଇରନ୍ ବିମ୍ ବ୍ୟବସ୍ଥା କରିବା ପାଇଁ ଯାଉଛି ଇସ୍ରାଏଲ୍। ଉଚ୍ଚ କ୍ଷମତା ସମ୍ପନ୍ନ ଲେଜର, ଡ୍ରୋନ୍, ମୋଟାର, ମିଜାଇଲ୍ ଏବଂ ରକେଟ୍ ଆକ୍ରମଣରୁ ଏହା ଇସ୍ରାଏଲକୁ ସୁରକ୍ଷା ଦେବ। ବର୍ଷକ ମଧ୍ୟରେ ଏହି ଆଇରନ୍ ବିମ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କହିଛି ଇସ୍ରାଏଲ୍। ଏବେ ଇସ୍ରାଏଲ୍‌ର ପ୍ରମୁଖ ଏୟାର ଡିଫେନ୍ସ ବ୍ୟବସ୍ଥା ମଧ୍ୟରେ ରହିଛି Iron Dome। Rafael Advance Defence System Iron Beam ପ୍ରସ୍ତୁତ କରିବ। ଏଥିରେ 530 ନିୟୁତ ଡଲାର ଖର୍ଚ୍ଚ କରିବ ଇସ୍ରାଏଲ୍। ସର୍ବଦା ନିଜର ସାମରିକ ଶକ୍ତିକୁ ନେଇ ଚର୍ଚ୍ଚାରେ ରହିଥାଏ ଇସ୍ରାଏଲ୍ ଏବଂ ଯେବେଠାରୁ ହମାସ ଆତଙ୍କବାଦୀମାନେ ଆକ୍ରମଣ କଲେ, ତା ପରଠାରୁ ଆମେ ଦେଖୁଛେ ଇସ୍ରାଏଲ୍ ରକ୍ତମୁଖା ହୋଇଉଠିଛି ଏବଂ ହମାସ ମୁଖ୍ୟଙ୍କୁ ମଧ୍ୟ ଇରାନରେ ହତ୍ୟା କରିଥିଲା ଇସ୍ରାଏଲ୍। ତା ପରଠାରୁ ଇରାନ ମଧ୍ୟ ନିଜର ଦବଦବା ବଢ଼ାଇବା ପାଇଁ ଚେଷ୍ଟା କରିଆସିଛି ଏବଂ ସର୍ବଦା ଇରାନର ଅନେକ ପ୍ରକ୍ସି ସଂଗଠନ, ଯେଉଁ ସଂଗଠନମାନେ ଇରାନ ପାଇଁ କାର୍ଯ୍ୟ କରନ୍ତି, ସେମାନେ ଇସ୍ରାଏଲ୍ ଉପରେ ଆକ୍ରମଣ କରିଚାଲିଛନ୍ତି। ଏବଂ ଯେତେବେଳେ ମୋସାଦ ରିପୋର୍ଟ ଦେଇଛି କି ନଭେମ୍ବର 5 କିମ୍ବା ତା ପୂର୍ବରୁ ଏକ ବଡ଼ ଆକ୍ରମଣ କରାଯାଇପାରେ, ସେଥିପାଇଁ ବର୍ତ୍ତମାନ ଇସ୍ରାଏଲ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ। ଲକ୍ଷ୍ମୀ, ବର୍ତ୍ତମାନର ସ୍ଥିତି କ'ଣ? କାରଣ ଯେକୌଣସି ସମୟରେ ମଧ୍ୟ ଆକ୍ରମଣର ଆଶଙ୍କା କରୁଛି ଇସ୍ରାଏଲ୍, ସେଥିପାଇଁ ନିଜର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଏ ସମୟକୁ କେମିତି ଦେଖାଯାଇପାରେ? ଇରାନର ଯୋଜନା ସବୁ କ'ଣ ହୋଇଥାଇପାରେ ଏବଂ ସ୍ଥିତି ବର୍ତ୍ତମାନର କ'ଣ ଅଛି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯେତେବେଳେ ଆମେ ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ବିଷୟରେ କହୁଛେ, କିନ୍ତୁ ଇସ୍ରାଏଲର ଯେଉଁ କହିବା ରକ୍ଷା କବଚ ବିଷୟରେ ବେଶୀ ଆଲୋଚନା କରୁଛେ ଏଥିପାଇଁ ନା ଯେତେବେଳେ ବି ଇସ୍ରାଏଲ ଉପରେ କୌଣସି ବାହ୍ୟ ଦେଶ ଆକ୍ରମଣ କରନ୍ତି ବା ବିଶେଷ କରି ହମାସ କଥା କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ କିମ୍ବା ଇରାନ କଥା କୁହନ୍ତୁ, ସେତେବେଳେ ଇସ୍ରାଏଲର ରକ୍ଷା କବଚ ଚାଲିଥାଏ ଆଇରନ୍ ଡୋମ୍। ଏବଂ ଆଇରନ୍ ଡୋମ୍ କ'ଣ କରିଥାଏ ନା ବାହ୍ୟ ଦେଶର ଯେଉଁ ଶତ୍ରୁପକ୍ଷର ଯେଉଁ ମିଜାଇଲକୁ ସିଏ ଆକାଶ ମାର୍ଗରେ ହିଁ ନଷ୍ଟ କରିଥାଏ, ଯେଉଁଥିପାଇଁ ଇସ୍ରାଏଲର ସାମରିକ ଶକ୍ତି ମଧ୍ୟ ଅଧିକ ବୋଲି କୁହାଯାଏ। ଏବଂ ଅନେକ ସମୟରେ ଆପଣ ଦେଖନ୍ତି, ବିଗତ ଦିନରେ 200 ମିଜାଇଲ ଯେତେବେଳେ ଇରାନ ନିକ୍ଷେପ କରିଥିଲା ଇସ୍ରାଏଲ ଉପରେ, ସେତେବେଳେ ଆଇରନ୍ ଡୋମ୍ ହିଁ ଇସ୍ରାଏଲକୁ ରକ୍ଷା କରିଥିଲା ଏବଂ ଆଇରନ୍ ଡୋମ୍ ଯୋଗୁଁ ହିଁ ଇସ୍ରାଏଲ ସେତେ କ୍ଷତି ପହଞ୍ଚି ପାରିନଥିଲା। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆପଣ ଯେଉଁ କଥା କହିଲେ, ଆଇରନ୍ ବିମ୍ କଥା ଆସୁଛି। ଅର୍ଥ ଏଇଠି ବୁଝା ପଡ଼ୁଛି ଯେ ଯେତେବେଳେ ଆଇରନ୍ ଡୋମ୍ ମଧ୍ୟ ବେଳେବେଳେ, ଯେତେବେଳେ ଆପଣ ଜାଣନ୍ତି ଭଲ ଭାବରେ ଯେ ହମାସ ଆକ୍ରମଣ କରିଥିଲା ଗତ ବର୍ଷ ଯେତେବେଳେ, ସେତେବେଳେ କୁହାଯାଉଥିଲା ଇସ୍ରାଏଲର ଆଇରନ୍ ଡୋମ୍ ହୁଏତ କିଛି ଅକାମୀ ହୋଇଥିଲା, ଯାହାଫଳରେ ମଧ୍ୟ ବଡ଼ ଆକ୍ରମଣ କରିଥିଲା ହମାସ ଆତଙ୍କବାଦୀମାନେ କରିଥିଲେ। କିନ୍ତୁ ବର୍ତ୍ତମାନ କଥା କହିବା ଯେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ନଜର ରଖିଲେ ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟର ଅଶାନ୍ତିକୁ ଦୃଷ୍ଟିରେ ରଖିବା, ତାହେଲେ ବର୍ତ୍ତମାନ ଇସ୍ରାଏଲ ଏକ ନୂଆ ୱିପନ୍ ବର୍ତ୍ତମାନ ଆଶ୍ରୟ ନେବାକୁ ଚାହୁଁଛି, ଯେଉଁଥିପାଇଁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହେଲାଣି। ଆସନ୍ତୁ ଆଲୋଚନା କରିବା ପ୍ରକୃତରେ କ'ଣ ସେ ନୂଆ ୱିପନ୍ ରହିଛି ଏବଂ କ'ଣ ରହିଛି ତାର ଖାସିୟତ ରହିଛି। ଯେମିତିକି ଆପଣଙ୍କୁ ଆମେ କହିଛୁ ଆଗରୁ ମଧ୍ୟ, ଦର୍ଶକ ଜାଣନ୍ତି ଯେ ଯେକୌଣସି ସମୟରେ ମଧ୍ୟ ନେତାନ୍ୟାହୁ ପ୍ରତିପକ୍ଷଙ୍କୁ ଚକମା ଦେବା ପାଇଁ ଏବଂ ପ୍ରତିଶୋଧ ନେବା ପାଇଁ ପଣ କରିଛନ୍ତି। ଯେତେବେଳେ ଇରାନ କଥା ଆସୁଛି, ସେତେବେଳେ ଇସ୍ରାଏଲ ନୂଆ ସୁରକ୍ଷା କବଚ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଶତ୍ରୁଙ୍କ ମିସାଇଲ ରୋକିବାକୁ ବଡ଼ ପ୍ରସ୍ତୁତି କରୁଛନ୍ତି ନେତାନ୍ୟାହୁ ବା ଇସ୍ରାଏଲ କରୁଛି। କ'ଣ ସେ ପ୍ରସ୍ତୁତି କରୁଛି ନା, ଇସ୍ରାଏଲର ନୂଆ ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଯେ ନୂଆ ଏୟାର ଡିଫେନ୍ସ ସିଷ୍ଟମ ଆସିବାକୁ ଯାଉଛି, ଯାହାକି ସୀମାରେ ଶତ୍ରୁପକ୍ଷର ଯେକୌଣସି ମିସାଇଲକୁ ଏହା ନଷ୍ଟ କରିବାର କ୍ଷମତା ରଖୁଛି ଅତ୍ୟାଧୁନିକ ଶୈଳୀରେ। ପରବର୍ତ୍ତୀ ସମୟରେ ଆମେ ଆସିବା ଯେ କ'ଣ ସେ ଅତ୍ୟାଧୁନିକ ସୁରକ୍ଷା କବଚ। କାରଣ ଅତ୍ୟାଧୁନିକ ସୁରକ୍ଷା କବଚ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆଇରନ୍ ଇସ୍ରାଏଲ ଯେଉଁ ସୀମାକୁ ସୁରକ୍ଷା କରିବା ପାଇଁ ତିନି ସ୍ତରର ସୁରକ୍ଷା ଥାଏ, ଅର୍ଥାତ୍ 10 କିଲୋମିଟର ପାଖରେ ଆଇରନ୍ ଡୋମ୍ ଏହାକୁ ନଷ୍ଟ କରିଥାଏ। ତା ପୂର୍ବରୁ ଆପଣଙ୍କର ଲେୟାର ୱାଇଜ୍ ଇସ୍ରାଏଲ ଏହାକୁ ନଷ୍ଟ କରିଥାଏ ତାର ଆଇରନ୍ ଡୋମ୍ ସହାୟତାରେ। କିନ୍ତୁ ଏବେ ଦେଖନ୍ତୁ, ଆଉ ଟିକେ ଅଧିକ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣାଇଛି ଇସ୍ରାଏଲ। ଏବଂ କ'ଣ ସେ ସୁରକ୍ଷା କବଚ ନା, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଇରନ୍ ବିମ୍ ବ୍ୟବସ୍ଥା। କ'ଣ ସେ ଆଇରନ୍ ବିମ୍? ଆଇରନ୍ ବିମ୍ ହେଉଛି 100 କିଲୋ ୱାଟ୍ର ଏକ ଏନର୍ଜି ୱିପନ୍। ଅର୍ଥ ଏହା ସିଧାସଳଖ ମିସାଇଲ ଏହା ନିକ୍ଷେପ କରିବ ନାହିଁ, ଏହା ଲେଜର ଲାଇଟ୍ ଜରିଆରେ, ଅର୍ଥ 100 କିଲୋ ୱାଟ୍ର ଏକ ଏନର୍ଜି ୱିପନ୍ ଏହା ନିକ୍ଷେପ ହେବ। ଅର୍ଥ ଶତ୍ରୁ ଦେଶର ଯେଉଁ ମିସାଇଲ ଆସୁଛି ବା ନିକ୍ଷେପ କରୁଛନ୍ତି, ଇରାନ କଥା କୁହନ୍ତୁ ବା ଯେକୌଣସି ଦେଶ କଥା କୁହନ୍ତୁ, ତାକୁ ସେ ଆକାଶ ମାର୍ଗରେ ନଷ୍ଟ କରିବ ଏବଂ ଲେଜର ଲାଇଟ୍ ଜରିଆରେ। ଏବଂ ଲେଜର ଲାଇଟ୍ କ'ଣ କରିବ ନା, ଯାହାକୁ କୁହାଯାଏ ଆଇରନ୍ ବିମ୍ କଥା କୁହାଯାଉଛି। ଏବଂ ଆଇରନ୍ ଡୋମ୍ ସହିତ ଆଇରନ୍ ବିମ୍ କାମ କରିବ। ଅର୍ଥ ଏକଥା ନୁହେଁ ଯେ ଆଇରନ୍ ଡୋମ୍ ଅକାମୀ ହୋଇଯିବ, ଆଇରନ୍ ଡୋମ୍କୁ ପଛରେ ପକାଇ ଆଇରନ୍ ବିମ୍କୁ ଇସ୍ରାଏଲ ଆପଣାଉଛି, ତାହା ନୁହଁ। ଅର୍ଥ ଆଇରନ୍ ଡୋମ୍ ରହୁଛି ଏବଂ ଆଉ ଗୋଟିଏ ସୁଦୃଢ଼ କରିବା ପାଇଁ ବା ସୀମାକୁ ଆହୁରି ସୁରକ୍ଷିତ କରିବା ପାଇଁ ଆଇରନ୍ ବିମ୍ ଏହା କାର୍ଯ୍ୟକାରୀ ହେଉଛି, ଅର୍ଥ କରିବାକୁ ଯାଉଛି ଇସ୍ରାଏଲ। ଏଇଥିପାଇଁ ନା ଆଇରନ୍ ଡୋମ୍ ଯେଉଁ ଯେଉଁ ଜାଗାରେ ବିଫଳ ହେଉଛି, ସେ ଜାଗାରେ ଲେଜର ଲାଇଟ୍ ବା ଏନର୍ଜି ୱିପନ୍ ଜରିଆରେ ଇସ୍ରାଏଲ ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିବା ପାଇଁ ସାମର୍ଥ୍ୟ ରଖିବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଇସ୍ରାଏଲର। ଏବଂ କେମିତି ସେ ରକ୍ଷା କରିବ ବା ଆଇରନ୍ ଡୋମ୍ ବା ଆଇରନ୍ ବିମ୍ ଜରିଆରେ କେମିତି ମିସାଇଲ, ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିବ ନା, ଶତ୍ରୁ ମିସାଇଲକୁ ବା ଶତ୍ରୁପକ୍ଷର ମିସାଇଲକୁ ଆକାଶ ମାର୍ଗରେ ହିଁ ସମାପ୍ତ କରିବ। କାରଣ ଆପଣ ଜାଣନ୍ତି ଭଲ ଭାବରେ, ଅନେକ ସମୟରେ ଆପଣ ଖବର ମଧ୍ୟ ଶୁଣିଥିବେ, ଯଦି ସରଳରେ ଆମ ଦର୍ଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଯେ ଅନେକ ସମୟରେ ଯେଉଁ ଡିଜେ ବାଜିବା ସମୟରେ ଲେଜର ଲାଇଟ୍ ଦ୍ୱାରା ମୋବାଇଲ ଫୋନରେ ରେକର୍ଡ଼ିଂ କଲା ସମୟରେ ମୋବାଇଲର କ୍ୟାମେରା ନଷ୍ଟ ହୋଇଯାଉଛି। ଏହା ହେଉଛି ଲେଜର ଲାଇଟ୍ର କରାମତି। ଅର୍ଥ ଇଏ ଗୋଟେ ସିମ୍ପଲ ଉଦାହରଣ ଆମେ ଦେଲୁ। ଅର୍ଥ ସେଇ କୌଶଳକୁ ହୁଏତ ଆପଣେଇପାରେ ଇସ୍ରାଏଲ ଏବଂ ଯାହାଫଳରେ ଆପଣ ବୁଝନ୍ତୁ ଯେ ଶତ୍ରୁପକ୍ଷରୁ ଆସୁଥିବା ମିସାଇଲକୁ ସେ ଲେଜର ଲାଇଟ୍ ଜରିଆରେ ଏହାକୁ ନଷ୍ଟ କରିବାର ସାମର୍ଥ୍ୟ ରଖୁଛି। ଏହାର ଫଳ କ'ଣ ରହିବ ବା ସୁଫଳ କ'ଣ ରହିବ, ଇସ୍ରାଏଲ ପାଇଁ କ'ଣ ପ୍ଲସ୍ ପଏଣ୍ଟ ରହିବ, ଏକଥା ଆମେ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଗୋଟିଏ ମିସାଇଲ ଆଇରନ୍ ଡୋମ୍ରୁ ନିକ୍ଷେପ ହେଉଛି, ନିକ୍ଷେପ ହେବା ପରେ ସେ ଶତ୍ରୁପକ୍ଷକୁ ରାଡର ସୂଚନା ଦେବା ପରେ ଶତ୍ରୁପକ୍ଷ ମିସାଇଲକୁ ନଷ୍ଟ କରୁଛି ଆକାଶ ମାର୍ଗରେ, କିନ୍ତୁ ଏହା ଗୋଟେ ଲାଇଟ୍ ପାସ୍ ହେବ ଏବଂ ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ଲାଇଟ୍ ପାସ୍ ହେବା ପରେ ସେ ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିବାରେ ସାମର୍ଥ୍ୟ ରଖିବ ଏବଂ 100% ଏହା ନଷ୍ଟ କରିବାର କ୍ଷମତା ରଖୁଛି ବୋଲି ଇସ୍ରାଏଲ ମଧ୍ୟ ଦାବି କରୁଛି। ଯେଉଁଥିପାଇଁ ତ ଯେଉଁ ହାଇ ପାୱାର ଲେଜର ବ୍ୟବହାର କରିବ, ଆଇରନ୍ ବିମ୍ ବ୍ୟବହାର କରିବ, ଏଣିକି ଇସ୍ରାଏଲକୁ ଆଟାକ୍ କରିବା ଆଉ ସହଜ ହେବ ନାହିଁ। ଏଥିପାଇଁ ଆମେ କହୁଛୁ ନା, ଦେଖନ୍ତୁ, କୂଟନୀତିକ ସ୍ତରରେ ଯେତେବେଳେ ଆମ କୌଣସି ଦେଶ ଭିତରେ ଯୁଦ୍ଧ ଚାଲିଥାଏ, ସେତେବେଳେ ନିଜର ମନୋବଳ ଦୃଢ଼ କରିବାକୁ ପଡ଼ିଥାଏ ଏବଂ ନିଜର ସେନାଙ୍କ ମନୋବଳ ବଢ଼ାଇବାକୁ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେ ଦୃଷ୍ଟିରୁ ଯେତେବେଳେ ଇସ୍ରାଏଲ ନୂଆ ୱିପନ୍ର ଗୋଟେ ବ୍ୟବସ୍ଥା ଆରମ୍ଭ କରୁଛି ବା ଆଇରନ୍ ବିମ୍ର ଗୋଟେ ଆରମ୍ଭ କରିବାକୁ ଯାଉଛି, ସେତେବେଳେ ସେନାଙ୍କ ମନୋବଳ ଦୃଢ଼ ରହିବ ଏବଂ ଶତ୍ରୁପକ୍ଷ ଯେତେବେଳେ କୌଣସି ମିସାଇଲ ନିକ୍ଷେପ କରିବା ପାଇଁ ଆଗଭର ହେବେ, ସେତେବେଳେ ଆଇରନ୍ ବିମ୍ କଥା ମଧ୍ୟ ତାଙ୍କ ସାମ୍ନାକୁ ଆସିବ, ଯାହାଫଳରେ ଆକ୍ରମଣ କରିବା ପାଇଁ ମଧ୍ୟ ସହିତ ଭାବିବାକୁ ପଡ଼ିବ। ଏବଂ ଏଥିପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି ଇସ୍ରାଏଲ ଏବଂ ନେତାନ୍ୟାହୁ ମଧ୍ୟ ଏହା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ଏବଂ କୁହାଯାଉଛି ଯେ ବର୍ଷେ ମଧ୍ୟରେ ଏହି ନୂଆ ସୁରକ୍ଷା କବଚ ଆଇରନ୍ ବିମ୍ ପ୍ରସ୍ତୁତ କରାଯିବ। ଅର୍ଥ ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି ଯେ ଯେତେବେଳେ ଗତ ବର୍ଷ ବଜେଟରେ ଯେ ଇସ୍ରାଏଲର ଯାହା ବଜେଟ୍, ସାମରିକ ବଜେଟ୍ ରହିଥିଲା ଏବଂ ତାର ଯଥେଷ୍ଟ ଗୁଣା, 4 ଗୁଣରୁ ଅଧିକ ବଜେଟ୍ ଏଇ ଆଗାମୀ ବର୍ଷରେ ଇସ୍ରାଏଲ ଲକ୍ଷ୍ୟ ରଖିଛି। ଏବଂ ଏଥିପାଇଁ ରଖିଛି ନା, ଯେତେବେଳେ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଲାଗି ରହିଛି, ବର୍ଷ ଧରି ଇସ୍ରାଏଲ ସମ୍ମୁଖୀନ ହେଉଛି ଏବଂ କାଳ କାଳରୁ ମଧ୍ୟ ଯୁଦ୍ଧ ପ୍ରସ୍ତୁତ ଥାଏ ଇସ୍ରାଏଲ, ସେ ଦୃଷ୍ଟିରୁ ସାମରିକ ବଜେଟ୍ ମଧ୍ୟ ଅଧିକ ରହିଛି, ଇସ୍ରାଏଲ ଏଥର ଅଧିକ ମଧ୍ୟ କରିଛି। ତେଣୁ ଏଥିପାଇଁ ମଧ୍ୟ ପାଖାପାଖି ଖର୍ଚ୍ଚ ହେଉଛି 530 ନିୟୁତ ଡଲାର। ଅର୍ଥ ଆଇରନ୍ ବିମ୍ ପାଇଁ ଖର୍ଚ୍ଚ ପାଖାପାଖି 530 ନିୟୁତ ଡଲାର ଖର୍ଚ୍ଚ କରୁଛି ଇସ୍ରାଏଲ। ଅର୍ଥ ଏଇ ଯେଉଁ 530 ଅଧିକ ନିୟୁତ ଡଲାର ଖର୍ଚ୍ଚ କରୁଛି, ବିଲିୟନ ଡଲାର ଖର୍ଚ୍ଚ କରୁଛି ଇସ୍ରାଏଲ କେବଳ ଆଇରନ୍ ବିମ୍ ପାଇଁ। ଅର୍ଥ ଯେକୌଣସି ସମୟରେ ପ୍ରତ୍ୟେକ ଜାଗାରେ ଯେଉଁଠି ଆଇରନ୍ ଡୋମ୍ ରହିଛି, ଅର୍ଥ ସେଇ ଜାଗାରେ ଆଇରନ୍ ବିମ୍ ସ୍ଥାପନ କରିବ ଇସ୍ରାଏଲ, ଯାହାଫଳରେ ଏବଂ ଏହା ଶତ୍ରୁପକ୍ଷର ମିଜାଇଲକୁ ଲେଜର ଲାଇଟ୍ ଜରିଆରେ ଏହା ନଷ୍ଟ କରିବାର ସାମର୍ଥ୍ୟ ରଖୁଛି। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମେ କହିବାକୁ ଚାହିଁବା ଦର୍ଶକଙ୍କୁ ଯେ ଆଇରନ୍ ଡୋମ୍ ଦ୍ୱାରା ଗୋଟିଏ ମିଜାଇଲ ନିକ୍ଷେପ ହେଉଛି ଏବଂ ଶତ୍ରୁପକ୍ଷରେ ଆସିଥିବା ମିଜାଇଲକୁ ନଷ୍ଟ କରୁଛି। କିନ୍ତୁ ଆଇରନ୍ ବିମ୍ ଏକଥା କୁହାଯାଉଛି ଯେ ଗୋଟିଏ ଏକାଧିକ ମିଜାଇଲକୁ ନଷ୍ଟ କରିବା, ଶତ୍ରୁପକ୍ଷର ଏକାଧିକ ମିଜାଇଲକୁ ନଷ୍ଟ କରିବାର କ୍ଷମତା ରଖିବ ଆଇରନ୍ ବିମ୍। ଅର୍ଥ ଏଇଠି ଲକ୍ଷ୍ୟଭେଦ କ୍ଷମତା ଯେଉଁ ରହିଛି ଯଥେଷ୍ଟ ଅଧିକ ହୋଇଯିବ, ଅର୍ଥ ଲକ୍ଷ୍ୟ ବିଚ୍ୟୁତ ହେବ ନାହିଁ ବୋଲି ମଧ୍ୟ ଏକଥା କୁହାଯାଉଛି। ସେ ଦୃଷ୍ଟି ଦେଖିବାକୁ ଗଲେ ଏହା ଇସ୍ରାଏଲର ନୂଆ ସୁରକ୍ଷା କବଚ ବୋଲି କୁହାଯାଉଛି ଏବଂ ଏହା ମଧ୍ୟ ଇସ୍ରାଏଲର ସୈନିକଙ୍କ ମନୋବଳ ବଢ଼େଇବ, ଆଇଡିଏଫ୍ର ମନୋବଳକୁ ବଢ଼େଇବ। ଏହା ସହିତ ଶତ୍ରୁପକ୍ଷଙ୍କୁ ହଜାର ଥର ଭାବିବାକୁ ବାଧ୍ୟ କରିବ ଯେ ପ୍ରକୃତରେ ଇସ୍ରାଏଲ ସାମରିକ ଦୃଷ୍ଟିରୁ କେତେ କ୍ଷମତାଶାଳୀ ଏବଂ କେତେ ଆଡଭାନ୍ସଡ।
ବିଲକୁଲ ଲକ୍ଷ୍ମୀନାରାୟଣ, ଏବଂ ଆମେ ସମସ୍ତେ ଜାଣିଛେ ଇସ୍ରାଏଲ୍‌ର ସାମରିକ ଶକ୍ତି କ'ଣ ଏବଂ ନିଜ ଦେଶକୁ କେମିତି ସୁରକ୍ଷା ଦେଇଥାଏ। ଏବଂ ଯେତେବେଳେ ପୁଣି ଏକ ବିପଦ ରହୁଛି, ଅର୍ଥାତ୍ ମୋସାଦର ରିପୋର୍ଟ ମୁତାବକ 5 ତାରିଖ କିମ୍ବା 5 ତାରିଖ ପୂର୍ବରୁ ଇରାନ ଆକ୍ରମଣ କରିପାରେ ଏବଂ ସେ ଖବର ବା ସେ ରିପୋର୍ଟ ପାଇବା ପରେ ନିଜର ଶକ୍ତିକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛି ଇସ୍ରାଏଲ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।